17/9/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବ୍ୟର୍ଥ ବାଣୀ, ହଲଚଲ କରୁଥିବା ବାଣୀଠାରୁ ନିଜକୁ ମୁକ୍ତ କରି ବାଣୀର ମୁଖ୍ୟ ବ୍ୟୟୀ ହୁଅ। ଆଜି ବାପଦାଦା ଚାରିଆଡ଼ର ଆତ୍ମାମାନଙ୍କୁ ତୁମମାନଙ୍କ ସମସ୍ତଙ୍କ ସହିତ ଦେଖୁଛନ୍ତି। ଚାରିଆଡ଼ର ପିଲାମାନେ ଆକାରୀ ରୂପରେ ମଧ୍ୟ ବାପଦାଦାଙ୍କ ସମ୍ମୁଖରେ ଅଛନ୍ତି। ତେଣୁ ସାକାରୀ ଏବଂ ଆକାରୀ ଦୁଇଟି ଯାକ ସଭା କେତେ ବିଶାଳ ଅଟେ। ବାପଦାଦା ଦୁଇଟି ଯାକ ସଭାର ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି, କାହିଁକି ନା ବାପଦାଦା ପ୍ରତ୍ୟେକ ସନ୍ତାନକୁ ବିଶେଷ କରି ଦୁଇଟି ରୂପରେ ଦେଖୁଛନ୍ତି। ଗୋଟିଏ ହେଲା ପ୍ରତ୍ୟେକ ସନ୍ତାନ ଦୁନିଆରେ ସମସ୍ତ ମନୁଷ୍ୟ ଆତ୍ମାଙ୍କର ପୂର୍ବକ ତଥା ସାରା ବୃକ୍ଷର ମୂଳଦୁଆ ଅଟନ୍ତି, କାହିଁକି ନା ମୂଳରେ ହିଁ ସାରା ବୃକ୍ଷ ବାହାରିଥାଏ। ଏବଂ ଦ୍ୱିତୀୟ ଅର୍ଥରେ ପୂର୍ବଜ ନିଜର ବଡ଼ ମାଆକୁ ମଧ୍ୟ କୁହାଯାଏ। ତେଣୁ ସୃଷ୍ଟିର ଆଦି ସମୟରେ ତୁମେ ପୂର୍ବଜ ଆତ୍ମାଙ୍କର ହିଁ ପାର୍ଟ ରହିଛି, ସେଥିପାଇଁ ହିଁ ତୁମେମାନେ ବଡ଼ରୁ ବଡ଼ ଅଟ ଏବଂ କାରଣରୁ ହିଁ ସର୍ବ ଆତ୍ମାଙ୍କର ପୂର୍ବଜ ଅଟ। ଏଥିସହିତ ଉଚ୍ଚରୁ ଉଚ୍ଚ ପିଲାଙ୍କର ପ୍ରଥମ ରଚନା ତୁମେ ବ୍ରାହ୍ମଣ ଆତ୍ମାମାନେ ହିଁ ଅଟ। ତେଣୁ ଭଗବାନ ଯେପରି ଉଚ୍ଚରୁ ଉଚ୍ଚ ଅଟନ୍ତି, ସେହିପରି ତୁମେମାନେ ମଧ୍ୟ ବଡ଼ରୁ ବଡ଼ ପୂର୍ବଜ ଅଟ। ତେଣୁ ଏତେ ଗୁଡ଼ିଏ ପୂର୍ବଜ ସନ୍ତାନମାନଙ୍କୁ ଦେଖି ବାବା ହର୍ଷିତ ହେଉଛନ୍ତି। ତୁମେମାନେ ମଧ୍ୟ ନିଜକୁ ପୂର୍ବଜ ମନେକରି ହର୍ଷିତ ହେଉଥିବା, ତେଣୁ ସେହି ନିଶ୍ଚୟ ଏବଂ ନିଶାରେ ରହୁଛ ତ। ତେଣୁ ବାପଦାଦା ଆଜି ପୂର୍ବଜ ଆତ୍ମାମାନଙ୍କର ସଭାକୁ ଦେଖୁଛନ୍ତି। ତୁମେ ସମସ୍ତେ ଯେଉଁମାନେ କି ବାବାଙ୍କର ସନ୍ତାନ ଅଟ, ସମସ୍ତେ ମାୟାଠାରୁ ସୁରକ୍ଷିତ ଅଟ। ସନ୍ତାନର ଅର୍ଥ ହେଲା ପିତାଙ୍କର ହୋଇଥିବା। ତେଣୁ ମାୟାଠାରୁ ସୁରକ୍ଷିତ ରହିଥିବା ଆତ୍ମାମାନେ ହିଁ ସନ୍ତାନ ଅଟନ୍ତି। ତେବେ ତୁମେ ସମସ୍ତେ ମାୟାଠାରୁ ସୁରକ୍ଷିତ ଅଟ ତ, ନା କେବେ କେବେ ମାୟାର ଚକ୍ରାନ୍ତରେ ଆସିଯାଉଛ? ଦୁନିଆରେ କହିଥାନ୍ତି ଯେ ଏଭଳି ଚକ୍ରବ୍ୟୁହ ସବୁ ରହିଛି, ଯାହା ଭିତରୁ ଅତି କଷ୍ଟରେ ବାହାରିବାକୁ ପଡ଼ିବ। ତେଣୁ ତୁମମାନଙ୍କ ଭିତରେ କେହି ମାୟାର ଚକ୍ରବ୍ୟୁହରେ ପଡ଼ିବା ବାଲା ତ ନୁହନ୍ତି ନା? କ'ଣ ତୁମର ମଧ୍ୟ କୌଣସି ଚକ୍ର ଅର୍ଥାତ୍ ଅଡ଼ୁଆ ଅଛି କି? ସୁରକ୍ଷିତ ତ ଅଟ ନା? ଆଜ୍ଞା ନାହିଁ। ଏହି ଏତିକି ନୁହେଁ ଯେ ଏଠାରେ ହଁ ଜି କରିଯିବ, ପୁଣି ନିଜ ନିଜ ସ୍ଥାନକୁ ଯାଇ ନା ଜି କରିବ। ଯଦି ଥରେ ମାତ୍ର ମାୟାର ଜଞ୍ଜାଳରୁ ବାହାରିବାର ରାସ୍ତା ବା ବିଧି ଜାଣିଗଲ, ତେବେ ପୁନର୍ବାର ସେଥିରେ ଛନ୍ଦି ହେବାର ପ୍ରଶ୍ନ ହିଁ ଉଠୁନାହିଁ। ତୁମେମାନେ ତ ମାୟାକୁ ମଧ୍ୟ ଭଲ ଭାବରେ ଜାଣିଗଲଣି, ତେବେ ପୁଣି ଅଜଣା ହେଉଛ କାହିଁକି? ତାପରେ କହିବ ମୋତେ ତ ଜଣା ନାହିଁ ପଡ଼ିଲାଣି ଯେ ଇଏ ମାୟା ବୋଲି। କାହିଁକି ନା ଯେପରି ଆଜିକାଲି ଫ୍ୟାସନ୍ ବାହାରିଗଲାଣି ଯେ ଭିନ୍ନ ଭିନ୍ନ ପ୍ରକାରର ମୁଖା ପିନ୍ଧି ବାହାରୁଛନ୍ତି। ଏବେ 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 କ'ଣ ହୋଇଥିବେ, ପୁଣି ଏବେ ଏବେ ଆଉ କ'ଣ ରୂପରେ ବଦଳାଇ ଦେଇଦେବେ। ସେହିଭଳି ମାୟା ପାଖରେ ମଧ୍ୟ ତୁମକୁ ଭ୍ରମିତ କରିବା ଭଳି ମୁଖା ବହୁତ ଅଛି। ତାହା ପାଖରେ ବହୁତ ବଡ଼ ଦୋକାନ ଅଛି। ଯେଉଁମାନେ ଯେଉଁ ରୂପ ଧାରଣ କରିବାକୁ ଚାହିଁ କରିପାରିବେ। ଆଉ ଯଦି ତୁମ ଜଣାନ୍ତ ଅଜାଣତରେ ସେଥିରେ ଆକର୍ଷିତ ହୋଇଗଲେ, ତେବେ ବାହାରିଥିବା ପାଇଁ ବହୁତ ସମୟ ଲାଗିବ। ଏବଂ ସଙ୍ଗମ ଯୁଗରେ ଗୋଟିଏ ସେକେଣ୍ଡ ବ୍ୟର୍ଥରେ ଯିବା ଅର୍ଥ ଗୋଟିଏ ବର୍ଷରେ ହୋଇ କରାଇଦେବ, ସେକେଣ୍ଡ ନୁହେଁ। ତୁମେ ଚିନ୍ତା କର, ସଙ୍ଗମ ଯୁଗ କେତେ ଛୋଟ। ଏବେ ତ ତୁମେ ହୀରକ ଜୟନ୍ତୀ ପାଳନ କରୁଛ। ବାକି ଆଉ ଅଳ୍ପ ସମୟ ଭିତରେ ଯାହା ହେବାକୁ ଚାହିଁବ ତାହା ଜମା କରିବାକୁ ପଡ଼ିବ, ତାହା ଏବେ ହିଁ ହୋଇପାରିବ। ତେଣୁ ବାପଦାଦା ଦେଖୁଥିଲେ ଯେ ନିଜକୁ ତିଆରି କରିବାର ସମୟ କେତେ କମ୍, କିନ୍ତୁ ଏମିତି ସମୟ ଭିତରେ ସାରା କଳ୍ପ ପାଇଁ ନିଜକୁ ଗଢ଼ି ଦେଉଛ। ଯେଉଁଠି 5000 ବର୍ଷ ଆଉ କେଉଁଠି 60 ବର୍ଷ ମଧ୍ୟ ହେଲା, ଆଗକୁ କେତେ ବି ସମୟ ଥିବ, ହଜାର ହଜାର ତ ନଥିବ ନା। ତେବେ ଏହି କଳ୍ପ ସମୟରେ ମଧ୍ୟ ରାଜ୍ୟ ଅଧିକାରୀ ହେବା ବା ରାଜା ପରିବାରରେ ଆସିବା ପାଇଁ କ'ଣ କରିବାକୁ ହେବ? ଏମିତି କିଛି ସଂଖ୍ୟା ହିସାବର ସତ୍ୟଯୁଗର ବିଶ୍ୱ ରାଜ ସିଂହାସନ ତ ସମସ୍ତଙ୍କୁ ମିଳିବ ପାରିବ ନାହିଁ। ଧରିନିଅ ପ୍ରଥମ ଲକ୍ଷ୍ମୀନାରାୟଣ ତ ସିଂହାସନ ଉପରେ ବସିବେ, କିନ୍ତୁ ଯେଉଁମାନେ ପ୍ରଥମ ଲକ୍ଷ୍ମୀନାରାୟଣ ରାଜ ପରିବାର ସଦସ୍ୟ ହେବେ, ସେମାନଙ୍କୁ ମଧ୍ୟ ସମସ୍ତଙ୍କ ଦ୍ୱାରା ସେତିକି ସ୍ନେହ ଓ ସମ୍ମାନ ପ୍ରାପ୍ତ ହେବ। ତେଣୁ ଯଦି ପ୍ରଥମ ରାଜଧାନୀର ରାଜା ପରିବାର ମଧ୍ୟ ଆସିବ, ତେବେ ମଧ୍ୟ ପ୍ରଥମ ନମ୍ବର କୁହାଯିବ। ଯଦିଓ ବଡ଼ ସିଂହାସନ ଉପରେ ବସିବ ନାହିଁ, କିନ୍ତୁ ପ୍ରାରବ୍ଧ ନମ୍ବର 1 ହିସାବରେ ପ୍ରାପ୍ତ ହେବ। ନଚେତ୍ ତୁମ ସମସ୍ତଙ୍କୁ ନେତ୍ରା ଯୁଗ ଶେଷ ପର୍ଯ୍ୟନ୍ତ ମଧ୍ୟ ସିଂହାସନ ମିଳିପାରିବ ନାହିଁ। କିନ୍ତୁ ବିଶ୍ୱ ରାଜ୍ୟ ଅଧିକାରୀ ଲକ୍ଷ୍ୟ ତ ସମସ୍ତେ ରଖିଛ ନା? ନା ସେଠାରେ ବି ମଧ୍ୟ ଗୋଟିଏ ଛୋଟ ରାଜ୍ୟର ରାଜା ହୋଇଯିବ। ତେଣୁ ପ୍ରଥମ ନମ୍ବର ରାଜା ପରିବାର ଆସିବା ମଧ୍ୟ ଶ୍ରେଷ୍ଠ ପୁରୁଷାର୍ଥ ଅଟେ। କାହାକୁ ସିଂହାସନ ମିଳିବ ଆଉ କାହାକୁ ରାଜ ପରିବାର ରହସ୍ୟ ସଦସ୍ୟ ହେବାର ପଦ ମଧ୍ୟ ମିଳି, ଏଠାକୁ ମଧ୍ୟ ଗୂଢ଼ ରହସ୍ୟ ରହିଛି। ଯିଏ ସର୍ବଦା ଏହି ସଙ୍ଗମ ଯୁଗରେ ବାବାଙ୍କର ହୃଦୟ ସିଂହାସନ ଅଧିକାର ହୋଇ ସ୍ୱତଃ ଭାବରେ ଏହି ସବୁ ପାଇଁ ରହିଥାନ୍ତି, କେବେ କେବେ ନୁହେଁ। ଯିଏ ସର୍ବଦା ଆଦିଠାରୁ ଅନ୍ତ ପର୍ଯ୍ୟନ୍ତ ସ୍ୱପ୍ନ ମାତ୍ରରେ ମଧ୍ୟ, ସଂକଳ୍ପ ମାତ୍ରରେ ମଧ୍ୟ ପବିତ୍ରତାର ବ୍ରତରେ ସଦା କାୟନ ରହିଥାନ୍ତି, ସ୍ୱପ୍ନ ମାତ୍ରକେ ମଧ୍ୟ ପବିତ୍ରତାକୁ ସ୍ୱର୍ଣ୍ଣ ସ୍ପର୍ଶ କରିନାହାନ୍ତି, ଏହିଭଳି ଶ୍ରେଷ୍ଠ ଆତ୍ମାମାନେ ସିଂହାସନ ଅଧିକାର ହୋଇପାରିବେ। ଯେଉଁମାନେ ଛୋଟ ବା ଚାରୋଟି ଯାକ ବିଷୟରେ ଭଲ ନମ୍ବର ରଖିଥିବେ, ଆଦିରୁ ଅନ୍ତ ପର୍ଯ୍ୟନ୍ତ ଭଲ ନମ୍ବରରେ ପାସ୍ ହୋଇଥିବେ, ସେଇମାନଙ୍କୁ ହିଁ ପାସ୍ ୱିଥ୍ ଅନର୍ ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା କୁହାଯାଏ। ଯଦି ମଝିରେ ମଝିରେ ନମ୍ବର କମ୍ ହୋଇଥିବ, ପୁଣି ତାକୁ ପରେ ମେକଅପ୍ କରିଥିବ, ଏହିଭଳି ମେକଅପ୍ ନୁହେଁ, କିନ୍ତୁ ଆରମ୍ଭରୁ ହିଁ ଚାରୋଟି ଯାକ ବିଷୟରେ ବାବାଙ୍କର ମନ ପସନ୍ଦିଆ ପୁରୁଷାର୍ଥ କରିଥିବ ଯିଏ ହଁ ସିଂହାସନ ହୋଇପାରିବ। ଏହା ସହିତ ଯେଉଁମାନେ ବ୍ରାହ୍ମଣ ସଂସାରରେ ସମସ୍ତେ ପ୍ରିୟ, ସମସ୍ତଙ୍କର ସହଯୋଗୀ ହୋଇ ଆସିଛନ୍ତି, ଯାହାକୁ ବ୍ରାହ୍ମଣ ପରିବାର ସମସ୍ତ ଅନ୍ତରଙ୍ଗ ସହିତ ସମ୍ମାନ ଦେଉଛନ୍ତି, ସେହିଭଳି ସମ୍ମାନଧାରୀ ଆତ୍ମା ସିଂହାସନ ଅଧିକାରୀ ହୋଇପାରିବେ। ଯଦି ଏହିସବୁ କଥା ଗୁଡ଼ିକରେ କୌଣସି ନା କୌଣସି କଥାର କମି ରହିଛି, ତେବେ ସେମାନେ କ୍ରମ ଅନୁସାରେ ରାଜ ପରିବାର ଆସିପାରିବେ। ଚାହେଁ ପ୍ରଥମେ ରାଜା ପରିବାର ଆସନ୍ତୁ, ଚାହେଁ ଅଷ୍ଟମ ରାଜ ପରିବାର ଆସନ୍ତୁ ବା ତ୍ରେତା ରାଜ ପରିବାରର ଆସନ୍ତୁ। ତେଣୁ ଯଦି ସିଂହାସନ ଅଧିକାରୀ ହେବାକୁ ଚାହୁଁଛ, ତେବେ ଏହିସବୁ କଥାକୁ ଚେକ୍ କର। ଯଦି ସେବାରେ 100 ନମ୍ବର ଜମା ଅଛି ଏବଂ ଧାରଣ ବିଷୟରେ 25 ନମ୍ବର, ତେବେ ସେ କ'ଣ ହେବେ? ରାଜ୍ୟ ଅଧିକାରୀ ହେବେ କି? କେତେକ ପିଲା ଅନ୍ୟ ବିଷୟରେ ଆଗକୁ ଚାଲି ଯାଉଛନ୍ତି, କିନ୍ତୁ ବାସ୍ତବିକ ରୂପରେ ଧାରଣ କରିବାରେ ଯେଉଁ ସମୟ ସେହିପରି ନିଜକୁ ପରିବର୍ତ୍ତନ କରିବାକୁ ହେବ, ସେହି ସୁନା ହେବ। ଯେଉଁ ଯେଉଁ କେଉଁଠି କେଉଁଠି ମାୟା ପିଲାମାନଙ୍କୁ ମଧ୍ୟ ଚତୁର ହୋଇ ଯାଉଛନ୍ତି ଏବଂ ତୁରନ୍ତ ଯେପରି ସମୟ ସେହିପରି ସୁରକ୍ଷା ଧାରଣ କରି ନେଉଛନ୍ତି। କିନ୍ତୁ ପିଲାମାନେ କ'ଣ କହୁଛନ୍ତି? କାରଣ ବାବାଙ୍କ ପାଖକୁ ତ ସମସ୍ତେ ସମାଚାର ଆସୁଛି ନା। ଧରିନିଅ ଜଣେ ଠିକ୍ରେ ଅଛି, ଜଣେ ଭୁଲରେ ଅଛି, ଏମିତି ବି ବହୁତ ଉଭୟଙ୍କର କିଛି ନା କିଛି କମି ରହୁଛି। କିନ୍ତୁ ଧରିନିଅ ତୁମେ ନିଜକୁ ସମ୍ପୂର୍ଣ୍ଣ ଠିକ୍ ବୋଲି ଭାବୁଛ ଏବଂ ଅନ୍ୟକୁ ସମ୍ପୂର୍ଣ୍ଣ ଭୁଲ ଭାବୁଛ, ଅର୍ଥାତ୍ ତୁମେ ଠିକ୍ରେ ଅଛ, ସେ ଭୁଲରେ ଅଛି। ପୁଣି ଯେପରି ସମୟ ସେହିପରି ବାତାବରଣକୁ ଦେଖୁଛ, ସେପରି ନିଜକୁ ହିଁ ଚାହେଁ ସହିଯିବାକୁ ପଡ଼ୁଛି, ଚାହେଁ ଭୁଲିଯିବାକୁ ପଡ଼ୁଛି, ଚାହେଁ ଆଡ଼େଇ ଦେବାକୁ ପଡ଼ୁଛି, କରିବାକୁ ପଡ଼ୁଛି ଯେ। କିନ୍ତୁ ପିଲାମାନେ କ'ଣ କହୁଛନ୍ତି? କ'ଣ ସବୁ କଥାରେ ସବୁ ସମୟରେ ମୋତେ ହିଁ ମରିବାକୁ ପଡ଼ିବ? ମରିବା ପାଇଁ କ'ଣ କେବଳ ମୁଁ ଅଛି କି? ଆଉ ମଜା ଉଠାଇବା ପାଇଁ ଅନ୍ୟମାନେ ଅଛନ୍ତି। ଅନ୍ୟ ସବୁବେଳେ ମରିବାକୁ ପଡ଼ିବ। ଏହିଭଳି ମରିବା ଅର୍ଥାତ୍ ସହନ କରିବା ବା ବହୁତ କଷ୍ଟକର। ମରିଯିବା ତ ହୋଇଯାଉଛ, ଏହା ତ ବହୁତ ସହଜ। ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ହୋଇଗଲୁ, ଏହା ମଧ୍ୟ ମରଜୀବୀ ହେଲା ନା। ଏହିପରି ମରିବା ବା ବହୁତ ସହଜ ହୋଇଗଲା। ପୁରୁଣା ଦୁନିଆରୁ ମରିଯିବା, ବ୍ରାହ୍ମଣ କୁମାରୀ ହୋଇଗଲୁ, କିନ୍ତୁ ଏଭଳି ବାରମ୍ବାର ମରିବା ତ ବହୁତ କଷ୍ଟକର। ଠିକ୍ କଥା ନା? ଛୋଟମାନେ କହୁଛନ୍ତି ଆମକୁ ହିଁ ଅଧିକ ମରିବାକୁ ପଡ଼ୁଛି ଏବଂ ବଡ଼ମାନେ କହୁଛନ୍ତି ଆମକୁ ହିଁ ଅଧିକ ଶୁଣିବାକୁ ପଡ଼ୁଛି। ତେଣୁ ତୁମମାନଙ୍କୁ ସହଜ କରିବାକୁ ପଡ଼ୁଛି, ସେମାନଙ୍କୁ ଶୁଣିବାକୁ ପଡ଼ୁଛି। ତୁମେ ପୁଣି ମରିବ କିଏ? କାହାକୁ ମରିବାର ଅଛି? ଜଣେ ମରିବ ନା ଦୁଇ ଜଣ ଯାକ ମରିବ? ଯଦି ଦୁଇ ଜଣ ଯାକ ମରିଯିବ, ତେବେ କଥା ସରିଯିବ, ଖେଳ ସରିଯିବ। ତେଣୁ ମରିବା ଜଣା ନାହିଁ ନା ଟିକିଏ ମୁସ୍କିଲ ଲାଗୁଛି, ଟିକିଏ ଧଇଁସଇଁ ଲାଗୁଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, କ'ଣ କଷ୍ଟ ଲାଗୁଛି କି? ତେବେ ଯେତେବେଳେ ତୁମେ କହୁଛ କ'ଣ ମୋତେ ହିଁ ମରିବାକୁ ହେବ, ମୋତେ ହିଁ ପରିବର୍ତ୍ତନ ହେବାକୁ ପଡ଼ିବ, କ'ଣ ପରିବର୍ତ୍ତନ ହେବାକୁ ଦାୟିତ୍ୱ କେବଳ ମୋର ହିଁ ଅଟେ? ଅନ୍ୟମାନଙ୍କର ମଧ୍ୟ ଦାୟିତ୍ୱ ଅଛି ନା?
ତେବେ ଅଧା ଅଧା ବାଣ୍ଟି ନିଅ। ତୁମେ ଏତିକି ମର, ମୁଁ ଏତିକି ମରୁଛି। ବାବାଙ୍କଠାରୁ ସେହି ସମୟରେ ବହୁତ ଦୟା ଲାଗୁଛି, କାରଣ ଏଭଳି ମରିବା ପ୍ରକୃତରେ ମରିବା ନୁହେଁ, ବରଂ ସଦାକାଳ ପାଇଁ ବଞ୍ଚି ରହିବାର ଆଧାର ଅଟେ। ଲୋକମାନେ କହୁଛନ୍ତି ନା, ବିନା ମରିବାରେ ସ୍ୱର୍ଗ ପ୍ରାପ୍ତି ହେବ ନାହିଁ। ତେବେ ଦୁନିଆରେ ହିସାବରେ ମରିବା ତ ସ୍ୱର୍ଗ ପ୍ରାପ୍ତି ହୋଇନଥାଏ, କିନ୍ତୁ ଏଭଳି ମରିବାରେ ସ୍ୱର୍ଗର ଅଧିକାର ନିଶ୍ଚିତ ମିଳିଥାଏ। ସେଥିପାଇଁ ଏହିଭଳି ମରିବା ଅର୍ଥାତ୍ ସ୍ୱର୍ଗର ଅଧିକାରୀ ହେବା। ତୁମେ ଡରିଯାଉଛ ନା, ମରିବାକୁ ପଡ଼ିବ, ସହଜ ସହନ କରିବାକୁ ପଡ଼ିବ। ତେଣୁ ଛୋଟ କଥା ବଡ଼ ହୋଇଯାଉଛି। ଭୟ ଆସିଗଲା ଯେ ଘର ଭିତରେ ଡର ଅଛି ବା ଡାକୁ ଅଛି, ତେବେ ଉଭୟ କାରଣରୁ ଅବସ୍ଥା କ'ଣ ହୋଇଯାଉଛି? ଛାଡ଼ି ଝଡ଼ ଝଡ଼ ହେଉଛି ବା ବ୍ଲଡ଼ ପ୍ରେସର ବଢ଼ିଯାଉଛି। ଉଭୟ କାରଣ ହେଉଛି ନା। ସେହିଭଳି ଏଠାରେ ମଧ୍ୟ ମରିବା କଥା ପୁଣି ଶୁଣି ଡରିଯାଉଛନ୍ତି। ତେବେ ଏପରି ମରିବା କିଛି ବଡ଼ କଥା ନୁହେଁ, କିନ୍ତୁ ତୁମର ଡର ତାକୁ ବଡ଼ କରିଦେଉଛି। ତାପରେ କହୁଛ ମୁଁ ଜାଣିପାରୁନି ମୋର କ'ଣ ହେଲା। ତେଣୁ ଯେପରି ସାହସର ସହିତ ମରିଯିବ ହେବାର ଉଭୟ କରିଯିବ। ଖୁସିରେ ଖୁସିରେ ହୋଇଯାଉଛ, ସେହିଭଳି ଖୁସି ଖୁସିରେ ନିଜକୁ ପରିବର୍ତ୍ତନ କରିବାକୁ ହେବ। ପ୍ରକୃତରେ ମରିବା ଶବ୍ଦ ହିଁ, କିନ୍ତୁ ତୁମର ମରିବା ଶବ୍ଦ କରିବାରେ ସେହି ପାଇଁ ଡରିଯାଅ। ବାସ୍ତବରେ ଏହା ମରିବା ନୁହେଁ, କିନ୍ତୁ ନିଜର ଧାରଣା ବିଷୟରେ ଉପରେ ନମ୍ବର ନେବା। ତେଣୁ ସହଜ ସହନ କରିବାକୁ ଉଭୟ କର ନାହିଁ। ପୁଣି ପୁଣି ବି ଭୟ କରୁଛନ୍ତି କାହିଁକି ନା ଉଭୟଙ୍କୁ ମିଛ କଥା ଉପରେ ହିଁ ମୁଁ କାହିଁକି ସହନ କରିବି? କିନ୍ତୁ ସହନ କରିବାର ଆଜ୍ଞା ତୁମକୁ ସିଏ ଦେଉଛନ୍ତି। ମିଛ କହିବା ବାଲା ହେଉଛନ୍ତି କିଏ? ଅନେକ ପିଲା ସହନ ମଧ୍ୟ କରୁଛନ୍ତି, କିନ୍ତୁ ବାଧ୍ୟ ହୋଇ ସହନ କରିବା ଏବଂ ବାବାଙ୍କର ସ୍ନେହ ଆଧାରରେ ଖୁସି ଖୁସିରେ ସହନ କରିବାକୁ ଅନ୍ତରରେ ରହିଛି। ମୁଁ ପରିସ୍ଥିତି ଅନୁସାରେ ସହନ କରୁନାହିଁ, କିନ୍ତୁ ବାବାଙ୍କର ଆତ୍ମା ମିଳିଛି। ସହନଶୀଳ ହୁଅ। ତେଣୁ ତୁମେ ବାବାଙ୍କର ଆଜ୍ଞା ମାନୁଛ ଏବଂ ପରମାତ୍ମାଙ୍କ ଆଜ୍ଞାକୁ ମାନି ଖୁସିର କଥା ବା ବାଧ୍ୟତାର କଥା। ତେବେ ଅନେକ ସମୟରେ ସହନ ମଧ୍ୟ କରୁଛ, କିନ୍ତୁ ଟିକେ ମିଶାମିଶି ଭାବରେ କରୁଛ। ସ୍ନେହ ମଧ୍ୟ ଅଛି, ବାଧ୍ୟତା ମଧ୍ୟ ଅଛି। ଯଦି ସହନ କରିବାକୁ ହିଁ ପଡ଼ୁଛି, ତେବେ ଖୁସି ଖୁସିରେ କାହିଁକି ନ କରୁଛ? ବାଧ୍ୟତାମୂଳକ ଭାବରେ କାହିଁକି କରୁଛ? ଯାହା ସହନ କରୁଛ ତାହା ଦେଖିବା କାରଣରୁ ବାଧ୍ୟ ହେବା ଭଳି। ତାକୁ ଲାଗୁଛି ମୁଁ ବାବାଙ୍କୁ ଯଦି ସମ୍ମୁଖରେ ରଖିବି, ତେବେ ଭାବିବ ଯେ ମୁଁ ବାବାଙ୍କର ଆଜ୍ଞା ପାଳନ କରୁଛି। ତାହେଲେ ସେବାର ଅନୁଭବରେ ହେବ, ବାଧ୍ୟତା ନୁହେଁ। ତେଣୁ ମରିବା ଶବ୍ଦକୁ ମନେ ପକାଇବା ନାହିଁ। ଆଜିକାଲି ଏହା ଟିକିଏ ସାଧାରଣ ହୋଇଗଲାଣି। ମରିବାକୁ ପଡ଼ୁଛି, ମରିବାକୁ ପଡ଼ୁଛି। କେତେ ଦିନ ଆଉ ମରିବୁ? କ'ଣ ଶେଷ ସମୟ ପର୍ଯ୍ୟନ୍ତ ନା 2 ବର୍ଷ ନା ବର୍ଷେ ନା 6 ମାସ ପର୍ଯ୍ୟନ୍ତ ମରିବୁ? ଏହା ପୂରାପୂରି ମରିବାକୁ ଆହୁରି ଭଲ। ଆଉ କେତେ ଦିନ ପର୍ଯ୍ୟନ୍ତ ମରିବୁ? କିନ୍ତୁ ଏହା ମରିବା ନୁହେଁ, ଅଧିକ ପାଇବା ଅଟେ। ତେଣୁ କ'ଣ କରିବା? ଏହି ମରିବା ଶବ୍ଦକୁ ସମାପ୍ତ କରିଦିଅ। ମରିବା ମରିବା ଭାବିବା ବୋଲି ମରିକି ଡରିଯିବା ଲାଗୁଛି। ଦେଖ, ନିଜର ମୃତ୍ୟୁ କଥା ତ ଛାଡ଼, କେହି କେହି ତ ଅନ୍ୟର ମୃତ୍ୟୁକୁ ଦେଖି ମଧ୍ୟ ଡରିଯାଆନ୍ତି। ତେଣୁ ଏହି ଶବ୍ଦକୁ ପରିବର୍ତ୍ତନ କର। ଏହିଭଳି ଭାଷା ମୁଖରୁ ବାହାର କରିଦିଅ। ଶୁଦ୍ଧ ଭାଷା କୁହ। ବ୍ରାହ୍ମଣଙ୍କର ଶବ୍ଦକୋଷରେ ଏହି ଶବ୍ଦ ହିଁ ନାହିଁ। କେଜାଣି କିଏ ଏହାକୁ ଆରମ୍ଭ କରିଛି। ତୁମମାନଙ୍କ ଭିତରୁ ତ କେହି ଏଭଳି କହିବା ଆରମ୍ଭ କରିବ ନାହିଁ। ତୁମମାନଙ୍କ ଭିତରୁ କହିବା ଅର୍ଥାତ୍ ଏହା ନୁହେଁ ଯେ ଏବେ ସମସ୍ତେ ସମ୍ମୁଖରେ ବସିଛନ୍ତି, ତାହା ନୁହେଁ। ବ୍ରାହ୍ମଣମାନଙ୍କ ଭିତରେ ହିଁ କେହି ଆରମ୍ଭ କରିଛି। ବାପଦାଦା ତ ଏହାକୁ ଏକ ଦୃଷ୍ଟାନ୍ତ ରୂପରେ କହୁଛନ୍ତି, କିନ୍ତୁ ସାରା ଦିନ ଭିତରେ ଏଭଳି ବ୍ୟର୍ଥ କଥା ବା ଥଟ୍ଟା ମଜା କଥା ବହୁତ କହୁଛନ୍ତି। ଶବ୍ଦ ଶବ୍ଦ କହିବେ ନାହିଁ, କିନ୍ତୁ କହିବେ ମୋର ଉଦ୍ଦେଶ୍ୟ ସେହିଭଳି ନଥିଲା, ମୁଁ ତ ଥଟ୍ଟା ମଜାରେ କହିଦେଇଛି। ତେବେ ଏହିଭଳି ଥଟ୍ଟା ପରିହାସ କଥା କ'ଣ ତୁମର ବ୍ରାହ୍ମଣ ଜୀବନର ନିୟମ ଭିତରେ ଅଛି? କେଉଁଠି ତ ଦେଖ, କେଉଁଠି ହୋଇଛି, କେବେ ହୋଇଛି? ପଢ଼ିବ ତ ଥଟ୍ଟା ମଜା ମଧ୍ୟ କରିପାରିବ। ମଜା ତ କର, କିନ୍ତୁ ଜ୍ଞାନଯୁକ୍ତ ଭାବରେ ବା ଯୋଗଯୁକ୍ତ ଭାବରେ କର। ବ୍ୟକ୍ତିବର୍ଥ୍ୟ ଥଟ୍ଟା ମଜା ଯାହାକୁ ତୁମେ ମଜା କଥା ବୋଲି ଭାବୁଛ, ସେଥିପାଇଁ ଅନ୍ୟମାନଙ୍କ ପରିସ୍ଥିତି ହାଲଚାଲ ହୋଇଯାଉଛି। ତାହା ମଧ୍ୟ ମଜା କରିବା ହେଲା ନା ଦୁଃଖ ଦେବା ହେଲା? ତେବେ ଆଜି ବାପଦାଦା ଦେଖିଲେ ଯେ ପ୍ରଥମେ ତ ସମସ୍ତେ ପୂର୍ବଜ ଅଟ, ଦ୍ୱିତୀୟରେ ସବୁଠାରୁ ବଡ଼ରୁ ବଡ଼ ପୂଜ୍ୟ ଆତ୍ମା ମଧ୍ୟ ତୁମମାନଙ୍କର ହିଁ ଅଟେ।
ତୁମ ଭଳି ପୂଜା ସାରା କଳ୍ପ ଭିତରେ ବାହାର କରି ହେଉନାହିଁ। ତେଣୁ ପୂର୍ବଜ ମଧ୍ୟ ଅଟ ଏବଂ ପୂଜ୍ୟ ମଧ୍ୟ ଅଟ। କିନ୍ତୁ ପୂଜ୍ୟ ମଧ୍ୟ କ୍ରମ ଅନୁସାରେ ଅଟ। ଯିଏକି ବ୍ରାହ୍ମଣ ହେଉଛନ୍ତି, ସେମାନଙ୍କର ପୂଜା ନିଶ୍ଚିତ ହେଉଛି, କିନ୍ତୁ କାହାର ବିଧିପୂର୍ବକ ହେଉଛି ଆଉ କାହାର କାଳଚକ୍ର ଭାବରେ ହେଉଛି। ତେବେ ଯେଉଁ ବ୍ରାହ୍ମଣମାନେ ଏଠାରେ ମଧ୍ୟ ଯୋଗ କରିବା ପାଇଁ ବସୁଛନ୍ତି, କିନ୍ତୁ କାମଚଳା ଭାବରେ ଭାବୁଛନ୍ତି, କିଛି ସମୟ ନିଦ୍ରାରେ ରହିଲେ, କିଛି ସମୟ ଯୋଗ କରିଲେ, କିଛି ବ୍ୟର୍ଥ ଚିନ୍ତନ କରିଲେ, କିଛି ଶୁଭ ଚିନ୍ତନ କରିଲେ, ତେବେ ଏହା କାମଚଳା ଯୋଗ ହେଲା ନା? ଧଳା ଆଲୁଅ ଜଳିଗଲା, ବାସ୍ କାମ ପୁରା ହୋଇଗଲା। ଏଭଳି ଧାରଣ କରିବାରେ ମଧ୍ୟ କାମଚଳା ବ୍ରାହ୍ମଣ ବହୁତ ଅଛନ୍ତି। ଯଦି ସେହିପରି କୌଣସି ପରିସ୍ଥିତି ଆସିବ, ତେବେ କହିବେ ଏବେ ଏହିଭଳି କରି ଚାଲିଯାଅ। ଦେଖ, ଭକ୍ତିରେ ଲକ୍ଷ ଲକ୍ଷ ଶାଳଗ୍ରାମ ତିଆରି କରୁଛନ୍ତି, କିନ୍ତୁ କ'ଣ ହେଉଛି? ବିଧିପୂର୍ବକ ପୂଜା ହେଉଛି, କାଳଚକ୍ର ଉପରେ ହେଉଛି ନା? ପାଇପ ଦ୍ୱାରା ଗାଧେଇ ଦେଲେ ଏବଂ ତିଳକ ଦେବା ଦ୍ୱାରା ବ୍ରାହ୍ମଣମାନେ କୌଣସି ପାତ୍ରରେ ଚନ୍ଦନ ରଖି ସମସ୍ତଙ୍କ ଉପରେ ଛିଞ୍ଚି ଦେଲେ, ବାସ୍ ତିଳକ ଲାଗିଗଲା। ତେବେ ଏହା କ'ଣ ହେଲା? କାମଚଳା ହିସାବରେ ହେଲା ନା? ତେଣୁ ପୂଜ୍ୟ ତ ସମସ୍ତେ ହେଉଛନ୍ତି, କିନ୍ତୁ କିପରି ପୂଜ୍ୟ ହେଉଛ ତାହା ତୁମର ପୁରୁଷାର୍ଥର କ୍ରମ ଅନୁସାରେ ହିଁ ହେଉଛି, ସମାନ ନୁହେଁ। କାହାର ପ୍ରଥମେ କର୍ମର ମଧ୍ୟ ପୂଜା ହେଉଛି, ଦାନ୍ତ ଘଷିବାର ମଧ୍ୟ ଦର୍ଶନ ଅଛି। ଏବେ ଠାକୁର ଦାନ୍ତ ଘଷୁଛନ୍ତି। ଯଦି ମଥୁରାକୁ ଯିବ, ତେବେ ସେଠାରେ ଦାନ୍ତ ଘଷିବାର ମଧ୍ୟ ଦର୍ଶନ କରୁଛନ୍ତି। କହିବେ ଏବେ ଦାନ୍ତ ଘଷିବାର ସମୟ। ତେଣୁ କାଳ ଚଳା ପୁରୁଷାର୍ଥ ହୁଅ ନାହିଁ, ନଚେତ୍ ପୁରା ମଧ୍ୟ ସେହିପରି ହେଇଯିବ। ଆଚ୍ଛା, ସବୁ ଟିଚରମାନେ ଖୁସିରେ ଅଛ ନା? କୌଣସି ନା କୌଣସି ଇଚ୍ଛା ଏବେ ବି ମନ ଭିତରେ ଅଛି। ଯଦି କିଛି ବି ଇଚ୍ଛା ରହିବା, ତେବେ ଇଚ୍ଛା କେବେ ଇଚ୍ଛା ଅର୍ଥାତ୍ ଭଲ ହେବାର କୌଣସି ହେବ ନାହିଁ। ତେଣୁ ଚାହେ ନିଜର ଇଚ୍ଛା ପୂର୍ଣ୍ଣ କର, ଚାହେ ଆଚ୍ଛା ହୁଅ, ତୁମ ଭିତରେ ହାତରେ ହିଁ ଏହା ହେଉଛି। ଏହି ଇଚ୍ଛା ଗୁଡ଼ିକ ମଧ୍ୟରେ ଏପରି ଜିନିଷ ଯେପରି ଖରାରେ ଚାଲିଗଲେ ନିଜର ଛାଇ ଆଗରେ ଚାଲିଯାଉ, କିନ୍ତୁ ତାକୁ ଧୋଇବାକୁ ଚେଷ୍ଟା କରିଦେଲେ ଧୋଇ ହୁଏ କି? କିନ୍ତୁ ତାକୁ ଯଦି ତୁମେ ପଛ କରି ଚାଲିବ, ତେବେ ସେ ସବୁ କୁଆଡ଼େ ଯିବ? ତୁମେ ପଛେ ପଛେ ହିଁ ଆସିବ। ସେହି ଇଚ୍ଛା ମଧ୍ୟ ତା ଆଡ଼କୁ ଆକର୍ଷିତ କରି କନ୍ଦାଇଥାଏ। କିନ୍ତୁ ତୁମେ ଯଦି ଇଚ୍ଛାକୁ ଛାଡ଼ିଦେବ, ତେବେ ସେ ତୁମ ପଛେ ପଛେ ଆସିବ। ତେଣୁ ମାଗିଲା ବାଲା କେବେ ବି ସମ୍ମାନ ହୋଇପାରେ ନାହିଁ। ଏମିତି ତ କିଛି ଜିନିଷ ମାଗୁନାହଁ, କିନ୍ତୁ ରାଜକୀୟ ମାଗିବା ବହୁତ ଅଛି। ଜାଣିଛ ନା, ରାଜକୀୟ ଅର୍ଥାତ୍ ସୁଖ ମାଗିବା କଥା। ଅଳ୍ପ କାଳର କିଛି ନା ବିଖ୍ୟାତ ହୋଇଥାଏ, କିଛିଟା ପଦ ପ୍ରତିଷ୍ଠାତା ମଧ୍ୟ ହୋଇଥାଏ। ମୋ ନାମ କ'ଣ? କେତେ ବିଶେଷ ଆତ୍ମା ଚାଲିଗଲେ ଆଦି ଆସିଥାଉ, ମୁଁ ମଧ୍ୟ ବରିଷ୍ଠ ଭାଇଙ୍କ ଶ୍ରେଣୀରେ ଗଣା ହୁଏ ବା ବଡ଼ ଭଉଣୀଙ୍କ ହିସାବରେ ଗଣା ହୁଏ। ଯାହା ବି ହେଉ, ମୋତେ ମଧ୍ୟ ସୁଯୋଗ ମିଳିବା ଦରକାର ନା? କିନ୍ତୁ ଯେପର୍ଯ୍ୟନ୍ତ ମାଗିଲା ବାଲା ହୋଇ ରହିବ, ସେପର୍ଯ୍ୟନ୍ତ ଖୁସିର ସମ୍ପତ୍ତିରେ ଭରପୁର ବା ସମ୍ମାନ ହୋଇପାରିବ ନାହିଁ। ତେଣୁ ଏଭଳି ମାଗିବା ପଛରେ ବା କୌଣସି ବି ବିନାଶ ଇଚ୍ଛା ପଛରେ ଦୌଡ଼ିବା ଅର୍ଥାତ୍ ମରୀଚିକା ପଥେ ଦୌଡ଼ିବା। ତେଣୁ ଏହାଠାରୁ ସର୍ବଦା ଦୂରେଇ ରୁହ। ଛୋଟ ହୋଇ ରହିବ କିଛି ଖରାପ କଥା ନୁହେଁ, କିନ୍ତୁ କାହିଁକି ନା ଛୋଟ ହେଲେ ମଧ୍ୟ ବାପଦାଦାଙ୍କ ହୃଦୟରେ ଆଗ ନମ୍ବରରେ ଅଛ। କଳ୍ପ ଅର୍ଥ ଇଚ୍ଛାର ଅନୁଭବ କରି ଦେଖୁଥିବ ଯେ ସେ କନ୍ଦାଉଛି ନା ହସାଉଛି। କନ୍ଦାଉଛି ନା? ତେବେ ରାବଣର ଇଚ୍ଛା ଆଜ୍ଞାନ ହେଲା କନ୍ଦଣ। ତେଣୁ କିନ୍ତୁ ତୁମେମାନେ ତ ବାବାଙ୍କର ଅଟ ନା? ତେଣୁ ବାବା ହସାଇଥାନ୍ତି ନା କନ୍ଦାଇଥାନ୍ତି? ଆଜିକାଲି ବାପଦାଦା ବିଶେଷ କରି ଏହା ଉପରେ ଧ୍ୟାନ ଆକର୍ଷଣ କରାଉଛନ୍ତି ଯେ ବ୍ୟର୍ଥ ବାଣୀ ଯାହାକୁ କାହିଁକି ବି ଭଲ ଲାଗୁନାହିଁ, କେବଳ ତୁମକୁ ହିଁ ଭଲ ଲାଗୁଛି, ଅନ୍ୟ କାହାକୁ ବି ଭଲ ଭାବରେ ଲାଗୁନାହିଁ, ତାକୁ ସଦା କାଳ ପାଇଁ ସମାପ୍ତ କରିଦିଅ। ପିଲାମାନଙ୍କର ଏହିପରି ଶବ୍ଦଗୁଡ଼ିକୁ ଯଦି ବାପଦାଦା ଦେଖିବାକୁ ଚାହିଁବେ, ତେବେ ବହୁତ ବଡ଼ ବଡ଼ ଫାଇଲ୍ ହୋଇଯିବ। ଏହିସବୁ ଅପଶବ୍ଦ, ବ୍ୟର୍ଥ ସର୍ବ ଜୋରରେ କଥା କହିବା, ତେବେ ଏଭଳି ଜୋରରେ କଥା କରିବା ମଧ୍ୟ ଅନେକକୁ ଅଶାନ୍ତି କରିବା ଅଟେ। ଏମିତି କୁହ ନାହିଁ ଯେ ମୋର ତ ପାଟି ଟିକିଏ ବଡ଼, ଯଦି ମାୟାଜିତ ହୋଇପାରିବ ତେବେ କ'ଣ ବଡ଼ ପାଟିରେ କ'ଣ କହିବା ଉପରେ ବିଜୟୀ ହୋଇପାରିବ ନାହିଁ? ତେଣୁ ଏଭଳି କାହାକୁ ବି ହଲଚଲ କରିବା ଭଳି କଥା ବା ବ୍ୟର୍ଥ କଥା କୁହ ନାହିଁ। ଦୁଇ ଶବ୍ଦର କଥାକୁ ଅଧା ଘଣ୍ଟା ଧରି ହରି କହି ଚାଲିଥିବା କହି ଚାଲିଥିବା। ତେଣୁ ଏଭଳି ଯେଉଁ ଲମ୍ବା କଥା ଶୁଣାଉଛ, ତାକୁ ସମାପ୍ତ କର। ଚାରିଟି ଶବ୍ଦ ଯେଉଁ କଥା କହିପାରିବ, ତାକୁ 15ରୁ 12ରୁ 15 ଶବ୍ଦରେ ଶୁଣାଉଛ, ତାକୁ କର ନାହିଁ। ତୁମମାନଙ୍କର ସ୍ଲୋଗାନ ହେଲା କମ୍ ବୋଲୋ, ଧୀରେ ବୋଲୋ। ତେଣୁ ଯେଉଁମାନେ କହୁଛନ୍ତି ମୋର ପାଟି ଟିକିଏ ବଡ଼, ମୁଁ ଚାହୁଁନାହିଁ, କିନ୍ତୁ ଶବ୍ଦ ଅଧିକ ହୋଇଯାଉଛି, ସେମାନେ ଏହି ସ୍ଲୋଗାନକୁ ଲେଖି ଗଳାରେ ପିନ୍ଧି ଦିଅନ୍ତୁ। କ'ଣ ହେଉଛି ନା, ତୁମେ ତ ତୁମ ଝୁଙ୍କରେ ରହି ବଡ଼ ପାଟିରେ କଥା କହୁଛ, କିନ୍ତୁ ଯିବା ଆସିବା ବାଲା ତୁମେ କଥା ଶୁଣି ଏକଥା ସବୁ ଭାବୁନାହୁଁ ଯେ ଏହାର ପାଟି ବଡ଼ ବୋଲି। ସେମାନେ ଭାବୁଛନ୍ତି ବୋଧ ହୁଏ ୟାଙ୍କ ଝଗଡ଼ା ଚାଲିଛି। ତେଣୁ ଏହାଦ୍ୱାରା ମଧ୍ୟ ଅପସେବା ହେଉଛି। ସେଥିପାଇଁ ଆଜିର ପାଠ ଦିଆଯାଇଛି। ବ୍ୟର୍ଥ କଥାବାର୍ତ୍ତା ବା କାହାକୁ ଅଶାନ୍ତ କରିବା ଭଳି ବ୍ୟର୍ଥବାର୍ତ୍ତା ଠାରୁ ନିଜକୁ ମୁକ୍ତ କର। ତେଣୁ ବ୍ୟର୍ଥ କଥାବାର୍ତ୍ତା ମୁକ୍ତ, ତାପରେ ଦେଖି ଅବ୍ୟକ୍ତ ଫରିସ୍ତା ହେବାରେ ତୁମକୁ ବହୁତ ସହଯୋଗ ମିଳିବ। କଥା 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 ହିଁ ଚାଲି କହି ଚାଲିବ। ଯଦି ବାପଦାଦା ଟେପ୍ ରେକର୍ଡ଼ରେ ଟେପ୍ କରି ତୁମକୁ ଶୁଣାଇବେ, ତେବେ ନା ତୁମକୁ ମଧ୍ୟ ହସ ଲାଗିବ। ତେଣୁ ଏବେ କେଉଁ ପାଠ ପକ୍କା କରିଚାଲ। ବାଣୀର ମିତବ୍ୟୟୀକୁ ହୁଏ, ଅର୍ଥାତ୍ କମ୍ ଖର୍ଚ୍ଚ କର, ନିଜର ବାଣୀର ମୂଲ୍ୟ ରଖ। ଯେପରି ମହାତ୍ମାମାନେ କହୁଛନ୍ତି ନା, ସତ୍ୟ ବଚନ ମହାକାଳ, ସେହିପରି ତୁମର ବାଣୀ ମଧ୍ୟ ସର୍ବଦା ସତ୍ୟ ବଚନ, ଅର୍ଥାତ୍ କୌଣସି ନା କୌଣସି ପ୍ରାପ୍ତି କରାଉଥିବା ବାଣୀ ହେଉ। କାହାକୁ ବି ଚାଲିବା ବୁଲିବା ସମୟରେ ହସ ମଜାକରେ କହିଦେଉଛ, ଇଏ ତ ପାଗଳ ଅଟେ, ଇଏ ତ ବୋକା ଅଟେ। ଏଭଳି ଅନେକ ଶବ୍ଦ ବାପଦାଦା ଭୁଲିଗଲେଣି, କିନ୍ତୁ ଶୁଣୁଛନ୍ତି। ତେବେ ବ୍ରାହ୍ମଣମାନଙ୍କ ମୁଖରୁ ଏଭଳି ଶବ୍ଦ ବାହାରିବା ଅର୍ଥ ତୁମେ ସଦ୍ବଚନ ମହାରାଜା ବାଲା କାହାକୁ ଅଭିଶାପ ଦେଉଛ। ତେଣୁ କାହାକୁ ଶ୍ରାପିତ କର ନାହିଁ, ବରଂ ସୁଖ ଦିଅ। ଯୁକ୍ତିଯୁକ୍ତ କଥା ବା କାମର କଥା କୁହ, ବ୍ୟର୍ଥ କଥା କୁହ ନାହିଁ। ତେଣୁ ଯେତେବେଳେ କଥା କହିବା ଆରମ୍ଭ କରୁଛ, ସେତେବେଳେ ଏକ ଘଣ୍ଟା ଭିତରେ ଚେକ୍ କର କେତେ ଶବ୍ଦ ବ୍ୟର୍ଥ ହେଲା ଏବଂ କେତେ ଶବ୍ଦ ସଦ୍ବଚନ ହେଲା। ତୁମମାନଙ୍କୁ ନିଜର ବାଣୀର ମୂଲ୍ୟ ଜଣା ନାହିଁ। ତେଣୁ ନିଜର ବାଣୀକୁ ମୂଲ୍ୟକୁ ବୁଝ। ଅପଶବ୍ଦ କୁହ ନାହିଁ, ଶୁଭ ଶବ୍ଦ କୁହ। କାହିଁକିନା ଏବେ ବର୍ଷାର ଶେଷ ମାସ ଚାଲିଛି ଏବଂ ଆରମ୍ଭ ମାସରେ ହୀରକ ଜୟନ୍ତୀ ବା ଡାଇମଣ୍ଡ ଜୁବଲି ପାଳନ କରିବାକୁ। ତେଣୁ ସାରା ବର୍ଷ ହୀରକ ହେବ ନା, 6 ବର୍ଷ 6 ମାସ ହେବ, 6 ସାରା ବର୍ଷ ସାରା ହୀରକ ହୋଇ ରହିବ ନା। ସେଥିପାଇଁ ବାପଦାଦା ଡାଇମଣ୍ଡ ଜୁବଲି ପାଳନ କରିବା ପୂର୍ବରୁ ତୁମମାନଙ୍କୁ ବିଶେଷ ଭାବରେ ସାବଧାନ କରେଇ ଦେଉଛନ୍ତି। ବାପଦାଦା ଚାରିଆଡ଼ ଦୃଶ୍ୟକୁ ତୁମେ ଦେଖୁଛନ୍ତି ନା, ଦିନ ସାରା ବସି ଦେଖୁଛନ୍ତି, କିନ୍ତୁ ଗୋଟିଏ ସେକେଣ୍ଡରେ ସବୁ ଦେଖିପାରିବେ। ତେଣୁ ମୁକ୍ତ ହେବାର ପାଠକୁ ପକ୍କା କରିଲ ନା। କିଛି କିଛି ମୁକ୍ତ ଆଉ କିଛି ଯୁକ୍ତ ହୋଇ ରହିବ। ଏଥିରେ ପ୍ରତ୍ୟେକ ନିଜର ନିଜକୁ ଦେଖ। ଏଭଳି କଥା ମଧ୍ୟ ଆରମ୍ଭ କରିବାର ନାହିଁ ଯେ ବାପଦାଦା ତ ଏହା ଉପରେ ମୁରଲୀ ଶୁଣାଇଲେ, ପୁଣି ବି ଇଏ ଏଭଳି କାହିଁକି କହୁଛନ୍ତି ନା। ଏଥିରେ ଅନେକ ଅନ୍ୟକୁ ଦେଖିବାର ନାହିଁ, ନିଜକୁ ଦେଖ, ମୁଁ ବାପଦାଦାଙ୍କର ଶ୍ରୀମତକୁ କେତେ ଗ୍ରହଣ କରୁଛି। ଏବେ ତ ଜଣେ ଅନ୍ୟ ଜଣକୁ ଦେଖୁଛ, ଇଏ ମଧ୍ୟ କହୁଛନ୍ତି, କିନ୍ତୁ ଯେତେବେଳେ ଅଧିକାର ମିଳିବା ସମୟରେ ସେ ଜଣକ ତଳପାଦ ପାଇବ, ସେତେବେଳେ ତୁମକୁ ସାହାଯ୍ୟ କରିବ ତ ନା, ସେତେବେଳେ ଦେଖିବ ନାହିଁ। ତେଣୁ ଏବେ କାହିଁକି ଦେଖୁଛ? ଆଚ୍ଛା, ସମସ୍ତେ ମୁକ୍ତ ହେବ ନା। ତେଣୁ ସମସ୍ତଙ୍କୁ ପାଠ ଦିଆଗଲା। କେଉଁ ପାଠ? ବ୍ୟର୍ଥ ବାଣୀଠାରୁ ମୁକ୍ତ ମନେ ରହିଲା। ଭୁଲିଯାଅ ତ। ଆଚ୍ଛା, ଚାରିଆଡ଼ର ପୂର୍ବଜ ଆତ୍ମାମାନଙ୍କୁ ସର୍ବଦା ଏଭଳି ନିଶ୍ଚୟ ଏବଂ ନିଶାରେ ରହୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କର ଶ୍ରୀମତ ଅନୁସାରେ ପ୍ରତ୍ୟେକ କର୍ମ କରୁଥିବା କର୍ମଯୋଗୀ ଆତ୍ମାମାନଙ୍କୁ, ସର୍ବଦା ନିଜର ଦୃଢ଼ ସଂକଳ୍ପ ଆଧାରରେ ବାବାଙ୍କର ପ୍ରତ୍ୟେକ ପାଦଚିନ୍ତା ଉପରେ ପାଦ ରଖି ଫଟୋ ଭଲ ଫାଦର କରୁଥିବା ପିଲାମାନଙ୍କୁ ବହୁତ ବହୁତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଡବଲ ବିଦେଶୀମାନଙ୍କୁ ଡବଲ ନମସ୍ତେ। ଆଜିର ବରଦାନଟି ହେଲା, ଲୌକିକତାକୁ ଅଲୌକିକତାରେ ପରିବର୍ତ୍ତନ କରି ଘରକୁ ମନ୍ଦିର କରୁଥିବା ଆକର୍ଷଣ ମୂରତ ହୁଅ। ଘର ଗୃହସ୍ଥରେ ରହି ଘରର ବାତାବରଣକୁ ଏଭଳି ରଖ ଯେଉଁଠାରେ କୌଣସି ବି ଲୌକିକତା ନଥିବ। ଯିଏ ବି ଆସୁ ସିଏ ଅନୁଭବ କରୁ ଯେ ଇଏ ଅଲୌକିକ ଅଟନ୍ତି, ଲୌକିକ ନୁହେଁ। ଏହି ଘର ସାଧାରଣ ଘର ନୁହେଁ, ମନ୍ଦିର ଅଟେ। ଏହା ହିଁ ହେଉଛି ପବିତ୍ର ଗୃହସ୍ଥୀମାନଙ୍କର ସେବାର ପ୍ରତ୍ୟେକ ପ୍ରମାଣ। ସ୍ଥାନ ମଧ୍ୟ ସେବା କର, ବାତାବରଣ ମଧ୍ୟ ସେବା କରୁଛି। ସେହିପରି ଯେପରି ମନ୍ଦିର ବାତାବରଣ ସମସ୍ତଙ୍କୁ ଆକର୍ଷିତ କରିଥାଏ, ସେହିପରି ତୁମ ଘର ମଧ୍ୟ ପବିତ୍ରତାର ସୁଗନ୍ଧ ବାହାର କେତେ ସେହି ସୁଗନ୍ଧ ସ୍ୱତଃ ହିଁ ଚତୁଃପାର୍ଶ୍ୱରେ ବ୍ୟାପିଯିବ ଏବଂ ସମସ୍ତଙ୍କୁ ଆକର୍ଷିତ କରିବ। ଆଜିର ସ୍ଲୋଗାନଟି ହେଲା, ମନ ବୁଦ୍ଧିକୁ ଦୃଢ଼ତା ପୂର୍ବକ ଏକାଗ୍ର କରି ଦୁର୍ବଳତା ଗୁଡ଼ିକୁ ଭସ୍ମ କରିଦିଅ, ତେବେ କୁହାଯିବ ସଚ୍ଚା ଯୋଗୀ। ଓମ୍ ଶାନ୍ତି।